ହଁ, ମୋ ନାଁ ଡକ୍ଟର ନକୁଲ ସେଠ, ପ୍ରିନ୍ସିପାଲ, ପଞ୍ଚାୟତ କଲେଜ, ବରଗଡ଼। ଆସନ୍ତା ମାର୍ଚ୍ଚ 17 ଏବଂ 18ରେ ଆମ କଲେଜରେ ବିକଶିତ ଭାରତ ୟୁଥ୍ ପାର୍ଲିଆମେଣ୍ଟ ପ୍ରୋଗ୍ରାମ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ସମଗ୍ର ଭାରତର ୟୁଥ୍ ପିଲାମାନଙ୍କୁ ପାର୍ଲାମେଣ୍ଟରେ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ପ୍ରୋଗ୍ରାମଟା ସେ ଆରମ୍ଭ କରିଛନ୍ତି। ଆମ ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରେ 14ଟି ଜିଲ୍ଲାକୁ ନୋଡ଼ାଲ ଅଫିସ, ନୋଡ଼ାଲ ସେଣ୍ଟର ହିସାବରେ ନିଆହେଇଛି। ସେ ଭିତରୁ ବରଗଡ଼ ଗୋଟିଏ। ଏ ବରଗଡ଼ରେ ତିନୋଟି ଜିଲ୍ଲାର ପିଲାମାନେ ରୁଣ୍ଡ ହେବେ, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର। ଏବଂ ଆସନ୍ତା 17 ଏବଂ 18ରେ ଏହି ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଯେଉଁ ମାଇ ଭାରତ ପୋର୍ଟାଲ ଅଛି, ସେଇ ମାଇ ଭାରତ ପୋର୍ଟାଲରେ ପିଲାମାନେ 1 ମିନିଟ୍ର ଭିଡ଼ିଓ ତିଆରି କରି ଅପଲୋଡ଼ କରିବେ, ଯାହାକି ସ୍କ୍ରିନିଂ ହେବ ଏବଂ ସିଲେକ୍ଟେଡ଼ ପିଲାମାନେ ଏଠି ଆସିକି ଅଂଶଗ୍ରହଣ କରିବେ। ଏଠୁ ଆମେ 10ଟା ପିଲା ବାଛିବୁ, ସେମାନଙ୍କୁ ରାଜ୍ୟ ସ୍ତରକୁ ପଠେଇବୁ। ରାଜ୍ୟ ସ୍ତରରେ ପୁଣି ସିଲେକ୍ସନ୍ ହେବ। ସେମାନଙ୍କୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀର ପାର୍ଲାମେଣ୍ଟରେ ବସିବାର ସୁଯୋଗ ପାଇବେ। ଏଠି କହିବାକୁ ଚାହେଁ, ଏଇ ଯେଉଁ ପିଲାମାନେ ଗୋଟିଏ ମିନିଟ୍ର ଭିଡ଼ିଓ ତିଆରି କରିକି ଅପଲୋଡ଼ କରିବେ, ତାର ଟପିକ୍ଟି ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ପିଲାମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଗୋଟେ 1 ମିନିଟ୍ର ଭିଡ଼ିଓ ତିଆରି କରିବେ ଏବଂ ତାକୁ ଅପଲୋଡ଼ କରାଯିବ। ଆଉ ତାକୁ ସିଲେକ୍ସନ୍ ବେସିସ୍ରେ ଆମେ ଏଠି 10ଟା ପିଲା, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଜିଲ୍ଲାର 10ଟି ପିଲାକୁ ଆମେ ସିଲେକ୍ଟ କରିବୁ, ସେମାନଙ୍କୁ ରାଜ୍ୟ ସ୍ତରକୁ ପହଞ୍ଚେଇବୁ, ପଠେଇବୁ। ରାଜ୍ୟ ସ୍ତରରେ ପୁଣି ସିଲେକ୍ସନ୍ ହେବ। ଯେଉଁମାନେ ଜାତୀୟ ସ୍ତର ପାଇଁ ସିଲେକ୍ଟ ହେବେ, ସେମାନେ ଓଡ଼ିଶା ପାର୍ଲାମେଣ୍ଟରେ ପ୍ରଥମେ ସୁଯୋଗ ପାଇବେ, ତାପରେ ସେମାନେ ଜାତୀୟ ସ୍ତରକୁ ଯିବେ। ଜାତୀୟ ସ୍ତରରେ ଯଦି ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ହେବ, ଆଉ ଯେଉଁମାନେ ସିଲେକ୍ଟ ହେବେ ସେମାନେ ପାର୍ଲାମେଣ୍ଟରେ ବସିବେ। ଏହି କାର୍ଯ୍ୟକ୍ରମକୁ ଆମେ ନୋଡ଼ାଲ କଲେଜ ହିସାବରେ ଆମ ବରଗଡ଼ ଜିଲ୍ଲାର ପ୍ରାୟ ଅନେକ କଲେଜରେ ପ୍ରସାର ପ୍ରଚାର କରିଛୁ। ମୁଖ୍ୟତଃ ବରଗଡ଼ର ବିଭିନ୍ନ କଲେଜ ଯଥା TF college, women's college, Imperial college, ବିକାଶ କଲେଜରେ ବ୍ୟାନର ଲଗାହେଇଛି। ତା ସଙ୍ଗେ ସଙ୍ଗେ ଆମେ ଚିଠି କରିଛୁ ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କୁ, ପ୍ରିନ୍ସିପାଲମାନଙ୍କର ଗ୍ରୁପରେ ମଧ୍ୟ ସେୟାର କରାହେଇଛି, ଏଇଟା ପେପରରେ ବାହାର କରାହେଇଛି, ବହୁଳ ଭାବରେ ପ୍ରସାର ହୋଇସାରିଛି। ପିଲାମାନେ ନିଜେ ନିଜେ ଭିଡ଼ିଓ ତିଆରି କରିକି ଅପଲୋଡ଼ କରୁଛନ୍ତି। ତାକୁ ଆମେ ଆସନ୍ତା 17 ଆଉ 18ରେ ଏଇ ତିନୋଟି ଜିଲ୍ଲାର, ବଲାଙ୍ଗୀର, ବରଗଡ଼, ସୋନପୁର ଜିଲ୍ଲାର ପିଲାମାନଙ୍କର ଟେଷ୍ଟ ଏଠି ହେବ, ସିଲେକ୍ସନ୍ ହେବ, ସେମାନଙ୍କୁ ଆମେ ପଠେଇବୁ। ଏହି କାର୍ଯ୍ୟକ୍ରମରେ ପିଲାମାନେ ଅନେକ କିଛି ଶିଖିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି ଏବଂ ସେମାନେ ଭବିଷ୍ୟତରେ ଆଗାମୀ ପିଢ଼ିର ଜଣେ ଜଣେ ୟଙ୍ଗ, ଏନର୍ଜେଟିକ୍, ସିନସିୟର ୟୁଥ୍ ହେବେ ବୋଲି ମୋର ଆଶା। ଧନ୍ୟବାଦ।